Hello friends, welcome to Study Help to You. କେତେକ ଉପାଧିଧାରୀ ବ୍ୟକ୍ତିଙ୍କ ସମ୍ପର୍କରେ ମୁଁ ଆଲୋଚନା କରୁଥିଲି। ତ ଭିଡ଼ିଓରେ ଆଉ କିଛି ରହିଯାଇଥିଲା କ୍ୱେଶ୍ଚିନ୍ ଆନ୍ସର୍ ବା ପିଲା ଲୋକଙ୍କର ବା ବ୍ୟକ୍ତିଗଣଙ୍କର ଉପାଧି, ତ ତାହାକୁ ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଜାଣିଥିଲେ ଯେ ଜଗତଗୁରୁ କାହାକୁ କହୁଥିଲେ? ଶଙ୍କରାଚାର୍ଯ୍ୟଙ୍କୁ। ଦେନ୍ ରହିଥିଲା ଆପଣଙ୍କ ପାଇଁ ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ରହିଥିଲେ, ତାଙ୍କୁ ଆମେ ଚାଚାଜୀ ବୋଲି କହିଥାଉ। ଓକେ, ଚାଚାଜୀ। ଦେନ୍ ଆପଣଙ୍କର ରହିଲେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଆମେ କ'ଣ କହିଥାଉ? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଶାନ୍ତିଦୂତ ଏବଂ ଶାସ୍ତ୍ରୀଜୀ ମଧ୍ୟ କହିଥାଉ। ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ କିମ୍ବା ଶାସ୍ତ୍ରୀଜୀ ଲାଲ ବାହାଦୁର ଶାସ୍ତ୍ରୀ ବୋଲି କହିପାରିଥାଉ। ଦେନ୍ ଆପଣଙ୍କର ରହିଲେ ବ୍ୟକ୍ତି, ମହାନ ବ୍ୟକ୍ତି ବଲ୍ଲଭ ଭାଇ ପଟେଲ। ତ ବଲ୍ଲଭ ଭାଇ ପଟେଲଙ୍କୁ ଆମେ କ'ଣ ଉପାଧି ଦେଇଛେ? ବଲ୍ଲଭ ଭାଇ ପଟେଲଙ୍କୁ ଆମେ ଉପାଧି ଦେଇଛେ ଲୌହ ମାନବ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ମାନବ ମଧ୍ୟ କୁହନ୍ତି, ଆଇରନ୍ ମ୍ୟାନ୍ ମଧ୍ୟ କୁହନ୍ତି। ଦେନ୍ ଆପଣଙ୍କର ରହିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ବିସ୍ମାର୍କ, ଇଣ୍ଡିଆନ୍ ବିସ୍ମାର୍କ ମଧ୍ୟ, ଭାରତର ବିସ୍ମାର୍କ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ, ତ ନେକ୍ସଟ ରହିଛି କ୍ୱେଶ୍ଚିନ୍, ଲାଲା ଲଜପତ ରାୟଙ୍କୁ ଆମେ କ'ଣ କହିଥାଉ? ଲାଲା ଲଜପତ ରାୟଙ୍କୁ କହିଥାଉ ଶେର ଇ ପଞ୍ଜାବ। ଶେର ଇ ପଞ୍ଜାବ ହେଲା ଲାଲା ଲଜପତ ରାୟ। ନେକ୍ସଟ ବାଲ ଗଙ୍ଗାଧର ତିଳକ, ବିପିନ ଚନ୍ଦ୍ର ପାଲ, ଲାଲ ବାଲ ପାଲ ଆପଣ ଜାଣିଥିବେ, ଲାଲ ବାଲ ପାଲ। ଏଇଭଳି ଭାବରେ ବାଲରେ ଆସିଲେ ବାଲ ଗଙ୍ଗାଧର ତିଳକ। ତ ବାଲ ଗଙ୍ଗାଧର ତିଳକଙ୍କୁ ଆମେ କ'ଣ ଉପାଧି ଦେଇଛେ? ଲୋକମାନ୍ୟ। ଲୋକମାନ୍ୟ ବାଲ ଗଙ୍ଗାଧର ତିଳକ ବୋଲି କୁହାଯାଇଥାଏ। ଦେନ୍ ତାପରେ ରହିଛି ଦାଦା ଭାଇ ନାରୋଜୀ। ତ ଦାଦା ଭାଇ ନାରୋଜୀ ଯେଉଁ ରହିଲେ, ତାଙ୍କୁ ଆମେ କ'ଣ କେଉଁ ଉପାଧିରେ ଭୂଷିତ କରିଛେ? ସେ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଦାଦା ଭାଇ ନାରୋଜୀ। ତ ସିଏ କ'ଣ ଆମ ପାଇଁ, ଆମେ କ'ଣ ତାଙ୍କୁ କହିଥାଉ? ତ ତାଙ୍କୁ ଆମେ କହିଥାଉ କୂଳଗୁରୁ, କୂଳଗୁରୁ ଦାଦା ଭାଇ ନାରୋଜୀ। ନେକ୍ସଟ ରବୀନ୍ଦ୍ରନାଥ ଠାକୁର, ଆପଣ ଜାଣିଥିବେ, ସେ ଭଲ ପୋଏମ୍, ଯେଉଁ ବଙ୍ଗାଳର ଜଣେ ମହାନ ରାଇଟର ଅଛନ୍ତି। ସେ ଭଲ ରାଇଟର ଥିଲେ, ଭଲ ଲେଖା ମଧ୍ୟ ରଚିତ କରିଥିଲେ। ରବୀନ୍ଦ୍ରନାଥ ଠାକୁରଙ୍କୁ ଆମେ କ'ଣ କହିଥାଉ? ଆମେ କହିଥାଉ ଗୁରୁଦେବ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ମଧ୍ୟ ରବୀନ୍ଦ୍ରନାଥ ଠାକୁର ବୋଲି ଆଖ୍ୟା ଦିଆଯାଇଛି। ଦେନ୍ ରହିଛି ଆମର ଓଡ଼ିଶା ଚିତ୍ତରଞ୍ଜନ ଦାସ। ତ ଚିତ୍ତରଞ୍ଜନ ଦାସଙ୍କୁ କ'ଣ କହିଥାଉ ଆମେ? ଚିତ୍ତରଞ୍ଜନ ଦାସକୁ କହିଥାଉ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ନେକ୍ସଟ ତାପରେ ରହିଲେ ଜଣେ ପରିଚିତ ବ୍ୟକ୍ତି, ଯିଏ ହେଉଛନ୍ତି କି ଜୟପ୍ରକାଶ ନାରାୟଣ। ତ ଜୟପ୍ରକାଶ ନାରାୟଣଙ୍କୁ ଆମେ କେଉଁ ଉପାଧି ଦେଇଛେ? ଉପାଧି ଦେଇଛେ ଲୋକନାୟକ, ଲୋକନାୟକ ଜୟପ୍ରକାଶ ନାରାୟଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବ୍ୟକ୍ତିଙ୍କ ସମ୍ପର୍କରେ। ତ ଆପଣମାନେ ଯଦି ଏହାକୁ ମନେ ରଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ଟି ପ୍ରକାଶନ। ଟି ପ୍ରକାଶନକୁ ଆମେ କହୁଛେ ଆନ୍ଧ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ କହୁଛେ ଆନ୍ଧ୍ର କେଶରୀ। ଆନ୍ଧ୍ର କେଶରୀ କାହାକୁ କୁହନ୍ତି ନା ଟି ପ୍ରକାଶମକୁ ଆମେ ଆନ୍ଧ୍ର କେଶରୀ କହିବା। ଆଉ ନିହାତି ଭାବରେ ଆପଣ ପଢ଼ିଥିବେ ତୃତୀୟ ଚତୁର୍ଥ ଶ୍ରେଣୀରେ ଯେଉଁ ଜାତୀୟ କବି ବୀରକେଶରୀ, ଆପଣଙ୍କୁ ଗୋଟେ କବିତା ପଢ଼ିଥିବେ, ତ ସେଇ ସମ୍ପର୍କରେ, ସେଇ କବିଙ୍କ ସମ୍ପର୍କରେ ବୀରକେଶର ଦାସ କାହା, ତ ତାଙ୍କୁ କ'ଣ ଉପାଧି ଦିଆଯାଇଛି? ବୀରକେଶର ଦାସକୁ ଜାତୀୟ କବି ବୋଲି ଆଖ୍ୟା ଦିଆଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହିଁ କିଛି ଭିଡ଼ିଓ ମାଧ୍ୟମରେ ଥିଲା ଆପଣମାନଙ୍କୁ ଜଣାଇବା ପାଇଁ। ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you for watching the video. Okay friends,